ଉତ୍କଳ ନ୍ୟୁଜ ପରିବାର ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଉତ୍କଳ ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହା ସହ 2021 ଠାରୁ 2022 ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ସଫଳ କୃତିତ୍ୱ ଅର୍ଜନ କରିଥିବା ଚୌଦ୍ୱାର ଅଞ୍ଚଳର କିଛି ସୁଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ମର୍ଯ୍ୟାଦାଜନକ ଉତ୍କଳ ସୂର୍ଯ୍ୟ ଉପାଧି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଉତ୍କଳ ନ୍ୟୁଜ୍ ସମ୍ପାଦିକା ସୁଶ୍ରୀ ସୁନୀତା ମହାପାତ୍ର, ଉତ୍କଳ ସୂର୍ଯ୍ୟ ସମ୍ପାଦକ ବିନୟଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ପଣ୍ଡିତ କାଳନ୍ଦୀଚରଣ ମହାରଣା, ସମ୍ମାନୀୟ ଅତିଥି ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ, ଡକ୍ଟର ସାଇନ୍ ଶୁଭଦର୍ଶିନୀ, ଡକ୍ଟର ଏ.ଏଚ୍. ଖାନ, ଉଦ୍ଧାର ଫାଉଣ୍ଡେସନ ସଭାପତି ନରୋତ୍ତମ ଦାସ, 6 ନମ୍ବର ୱାର୍ଡ କାଉନସିଲର ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତି, ସାମ୍ବାଦିକ, ଶିଶୁ କଳାକୁ ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ସଂକର୍ଷଣ ମହାପାତ୍ର ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜ୍ୟୋତିରଞ୍ଜନ ଜେନା, କଟକ ବାସିନ୍ଦା, LRDAV ଗଣ୍ଡରପୁରରେ ପଢ଼ୁଛି ଆଉ
କ'ଣ କହିବେ, ଆଜି ଆସିଥିଲେ ଆପଣ ଉତ୍କଳ ନ୍ୟୁଜ୍, ଆଜି ସମ୍ବର୍ଦ୍ଧିତ ହେଲେ, ଆଜି କେତେ କ'ଣ?
ଇନ୍ସପାୟାରିଂ ଥିଲା। ଲୋକଙ୍କ ଯେଉଁ ସାମ୍ବାଦିକମାନଙ୍କର କଥାବାର୍ତ୍ତା ବି ବହୁତ ଇନ୍ସପାୟାର କଲା ମୋତେ। ଆଉ
ଯେଉଁ 75ତମ ଆଜାଦୀ ଦିବସ ଆଜି ଉତ୍କଳ ନ୍ୟୁଜ୍ ତରଫରୁ ଆପଣ ଆଜି ସମ୍ବର୍ଦ୍ଧିତ ହେଲେ, କେତେ କ'ଣ ଖୁସି ଲାଗୁଛି?
We should really appreciate the day and the struggle they have made for us. ଆଉ ଏଇଆ କହିବାକୁ ଚାହୁଁଛି ଯେ ଏଇ ସ୍ୱାଧୀନତାକୁ ଆମେ ଜୀବନ ସାରା ଆଗକୁ ଏହାକୁ ଏକ ଗୋଟେ ମାଇଲଷ୍ଟୋନ୍ ହିସାବରେ ନେଇକି ତାକୁ ଆଗକୁ ବଢ଼ିବା କଥା। ଆଉ କେବେ ବି ଆମ ଦେଶକୁ ନେଇକି ଆମକୁ ବହୁତ ଗର୍ବିତ ହେବା କଥା।
ଦିଲ୍ଲୀପ ସାହୁ, 6 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ, ଆଜି 75ତମ ଆଜାଦୀ ଦିବସରେ?
ଆଜି ହେଲା 75ତମ ଆଜାଦୀ ମହୋତ୍ସବ ଏବଂ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ନ୍ୟୁଜ୍କୁ ମୋର ଶୁଭେଚ୍ଛା ଜଣାଉଛି। ଯାହା ଏ ସୁନ୍ଦର ପ୍ରୋଗ୍ରାମଟି କରିଛନ୍ତି, ଏ ସୁନ୍ଦର ପ୍ରୋଗ୍ରାମଟି କରିଥିବାରୁ ମୁଁ ଉତ୍କଳ ନ୍ୟୁଜ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଏଠି ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଥିଲେ, ପିଲାମାନେ ଥିଲେ। ପିଲାମାନଙ୍କୁ ମଧ୍ୟ, ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ମଧ୍ୟ ତାଙ୍କର ପାଇଁ କିଛି ପ୍ରାଇଜ୍ ମଧ୍ୟ ରଖିଥିଲେ ଉତ୍କଳ ନ୍ୟୁଜ୍ ତରଫରୁ। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ।
ନମସ୍କାର, ନରୋତ୍ତମ ଦାସ, ସାମାଜିକ କର୍ମୀ। ଆଜି ଉତ୍କଳ ସୂର୍ଯ୍ୟ ଓ ଉତ୍କଳ ନ୍ୟୁଜ୍ର ଯେଉଁ କାର୍ଯ୍ୟକ୍ରମ ଆଜି ହେଉଥିଲା, ଆଜି ଏଇ କାର୍ଯ୍ୟକ୍ରମରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ଅତିକ୍ରାନ୍ତ ହୋଇ 76ତମ ସ୍ୱାଧୀନତା ଦିବସ ସମାରୋହ ମଧ୍ୟ ପାଳନ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ଆମର କଟକ ଜିଲ୍ଲାରେ ସମସ୍ତ ଯେଉଁ ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏଠି ସମସ୍ତ ସାମାଜିକ କର୍ମୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଆଉ ଉତ୍କଳ ନ୍ୟୁଜ୍ ଆଉ ଉତ୍କଳ ସୂର୍ଯ୍ୟର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଯେ ଆମ ଜୀବନରୁ କିଛି ସମୟ ଆମେ ସମାଜ ପ୍ରତି ଦେବା, କାରଣ ସମାଜ ପ୍ରତି ଆମର ବହୁତ ଦାୟିତ୍ୱ ରହିଛି। ତେଣୁ ଆଜି ଯେଉଁ ଉତ୍କଳ ନ୍ୟୁଜ୍ ଏବଂ ଉତ୍କଳ ସୂର୍ଯ୍ୟ ପରିବାରର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆମେ ଏଠି ଆଜି ଅଂଶଗ୍ରହଣ କରିଥିଲୁ, ବହୁତ ଖୁସି ଲାଗିଲା। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା। ଆଉ ସେଥିପାଇଁ ପରିବାରର ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛୁ ଏବଂ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା, ଶୁଭକାମନା ମଧ୍ୟ ଜଣାଉଛୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।